ନୀତି 2025କୁ ମିଳିଲା ମଞ୍ଜୁରି। କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ନୂଆ ଖେଳ ନୀତିକୁ ମିଳିଛି ମଞ୍ଜୁରି। ଖେଳାଳି ରୋଜଗାର ପ୍ରୋତ୍ସାହନ ଯୋଜନାକୁ ମଞ୍ଜୁରି ଦିଆଯାଇଥିବା ନେଇ ମିଳିଛି ସୂଚନା। ତେବେ ଖେଳାଳିଙ୍କ ବିକାଶ ଏବଂ ଉନ୍ନତି ପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏହାଦ୍ୱାରା ଖେଳାଳିଙ୍କର ମଧ୍ୟ ବିକାଶ ହେବ ଏବଂ ସେମାନଙ୍କର ମଧ୍ୟ ଉନ୍ନତି ହେବ। ତେବେ କ୍ରୀଡ଼ା ଜଗତ ଏବଂ ଖେଳାଳିଙ୍କ ବିକାଶ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଟନ୍ତି। ତେଣୁ ଆଜି ଖେଳ ନୀତି 2025କୁ କେନ୍ଦ୍ର କ୍ୟାବିନେଟରେ ବାଜିଛି ମୋହର। ତେବେ ନୂଆ ଖେଳ ନୀତିକୁ ମିଳିଛି ମଞ୍ଜୁରି। ଖେଳାଳି ରୋଜଗାର ପ୍ରୋତ୍ସାହନ ଯୋଜନାକୁ ମଞ୍ଜୁରି ଦିଆଯାଇଥିବା ନେଇ ମିଳିଛି ସୂଚନା। ଖେଳାଳିଙ୍କ ବିକାଶ ଏବଂ ଉନ୍ନତି ପାଇଁ କେନ୍ଦ୍ର ସରକାର ହାତକୁ ନେଇଛନ୍ତି ପଦକ୍ଷେପ। କ୍ରୀଡ଼ା ଜଗତ ଏବଂ ଖେଳାଳିଙ୍କ ବିକାଶ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଟନ୍ତି। ତେଣୁ ଆଜି ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଖେଳ ନୀତି 2025କୁ ମିଳିଲା ମଞ୍ଜୁରି। କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ନୂଆ ଖେଳ ନୀତିକୁ ମିଳିଛି ମଞ୍ଜୁରି। ଖେଳାଳି ରୋଜଗାର ପ୍ରୋତ୍ସାହନ ଯୋଜନାକୁ ମଞ୍ଜୁରି ଦିଆଯାଇଥିବା ନେଇ ମିଳିଛି ସୂଚନା। ତେବେ ଖେଳାଳିଙ୍କ ବିକାଶ ଏବଂ ଉନ୍ନତି ପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏହାଦ୍ୱାରା ଖେଳାଳିଙ୍କର ମଧ୍ୟ ବିକାଶ ହେବ ଏବଂ ସେମାନଙ୍କର ମଧ୍ୟ ଉନ୍ନତି ହେବ। ତେବେ କ୍ରୀଡ଼ା ଜଗତ ଏବଂ ଖେଳାଳିଙ୍କ ବିକାଶ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଟନ୍ତି। ତେଣୁ ଆଜି ଖେଳ ନୀତି 2025କୁ କେନ୍ଦ୍ର କ୍ୟାବିନେଟରେ ବାଜିଛି ମୋହର। ତେବେ ନୂଆ ଖେଳ ନୀତିକୁ ମିଳିଛି ମଞ୍ଜୁରି। ଖେଳାଳି ରୋଜଗାର ପ୍ରୋତ୍ସାହନ ଯୋଜନାକୁ ମଞ୍ଜୁରି ଦିଆଯାଇଥିବା ନେଇ ମିଳିଛି ସୂଚନା। ଖେଳାଳିଙ୍କ ବିକାଶ ଏବଂ ଉନ୍ନତି ପାଇଁ କେନ୍ଦ୍ର ସରକାର ହାତକୁ ନେଇଛନ୍ତି ପଦକ୍ଷେପ। କ୍ରୀଡ଼ା ଜଗତ ଏବଂ ଖେଳାଳିଙ୍କ ବିକାଶ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଟନ୍ତି। ତେଣୁ ଆଜି ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର।